ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ନେତା ଭର୍ତ୍ତୃହରି ମହତାବ। ଇସିଆଇର କାର୍ଯ୍ୟାନୁଷ୍ଠାନକୁ ନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟାକୁ ସମାଲୋଚନା କରିଛନ୍ତି ଭର୍ତ୍ତୃହରି। କହିଛନ୍ତି କି ଯିଏ ଯେଉଁ ପ୍ରକୃତିର, ସିଏ ସେହି ପ୍ରକୃତିର ଲୋକଙ୍କୁ ସମର୍ଥନ କରେ। ଇସିଆଇର କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ। କିଛି ଅଫିସର ମିଶି ଓଡ଼ିଶାବାସୀଙ୍କୁ ଉତ୍ପୀଡ଼ନ କରୁଛନ୍ତି। ଶାସନରେ ରହି କ୍ଷମତାର ଅପବ୍ୟବହାର କରିଛନ୍ତି, ଯାହା ଅତ୍ୟନ୍ତ ସାଂଘାତିକ କଥା। ବର୍ତ୍ତମାନ ବି ସମୟ ଅଛି, ସତର୍କ ହୋଇଯାଆନ୍ତୁ। ବିଜେପି କ୍ଷମତାକୁ ଆସିଲେ ଏମାନଙ୍କ ମଧ୍ୟରୁ କୌଣସି ଅଫିସର ବାଦ୍ ପଡ଼ିବେନି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭର୍ତ୍ତୃହରି।
ଖାଲି ପଡ଼ିଥିବା ଚାକିରି ଗୁଡ଼ିକ, ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ଭରିବା ପାଇଁ କୌଣସି ପ୍ରକ୍ରିୟା ହେଉନାହିଁ ଏବଂ ବିଶେଷ କରି ପବ୍ଲିକ୍ ସର୍ଭିସ୍ କମିଶନ OPSC ଯେଭଳି ଭାବରେ ଡିଫଙ୍କ୍ଟ ହେବା ଅବସ୍ଥାରେ ଚାଲୁଛି ବା ମୁମୂର୍ଷୁ ଅବସ୍ଥାରେ ଚାଲୁଛି, ତାର ସଂଶୋଧନ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ କ୍ଷମତାକୁ ଆସିଲେ। ବିଗତ 10 ବର୍ଷ ଭିତରେ ଯେଭଳି ଭାବରେ କ୍ଷମତାର ଦୁରୁପଯୋଗ କରାଯାଇଛି ଏବଂ କିଛି ଅଫିସର ଗୋଟେ ନେକ୍ସସ୍ କରି କିଛି ଆସନ ମାଡ଼ି ବସି ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ କଲବଲ କରିଛନ୍ତି, ହଇରାଣ କରିଛନ୍ତି, ମର୍ଯ୍ୟାଦା ହାନି କରିଛନ୍ତି ଏବଂ ଉତ୍ପୀଡ଼ନ କରିଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିରପେକ୍ଷତାକୁ ପ୍ରଶ୍ନ କରୁଛନ୍ତି। ମୁଁ ତା ସହିତ ଯୋଡ଼ିବି, birds of same feather flock together. ଯିଏ ଯେଉଁ ଗୋଷ୍ଠୀର, ଯିଏ ଯେଉଁ ପ୍ରକାରର, ସେଇ ଯେଉଁ ଯେଉଁ ପ୍ରକୃତିର, ସେ ସେଇ ପ୍ରକୃତିର ଲୋକଙ୍କୁ ହିଁ ସମର୍ଥନ କରେ।
ସେପଟେ 29 ସକାଳେ ଦୁଇ ଆଇପିଏସ୍ ଅଫିସରଙ୍କ ନିଲମ୍ବନ ନେଇ ବଡ଼ ବୟାନ ଦେଇଛନ୍ତି ପାଣ୍ଡିଆନ। ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସକାଳୁ ପ୍ରେସମିଟ୍ କରି ବିଜେଡି ନେତା ଭି.କେ. ପାଣ୍ଡିଆନ କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି, ସେ ଅନୁସାରେ ଇସିଆଇ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ କେବେ ବି ଅଫିସରମାନଙ୍କୁ ରାଜନୀତି କାମରେ ନିୟୋଜିତ କରୁନାହାନ୍ତି। ବିଜେପି ଯାହା ଚାହୁଁଛି, ତାହା ହେଉଛି। ତେବେ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି। ନିଲମ୍ବିତ ହୋଇଥିବା ଦୁଇ ଅଫିସର ଓଡ଼ିଶାରେ ନକ୍ସଲବାଦକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ।
ଏଇଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ୍ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ୍ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ସେ ଗଜପତି ଜିଲ୍ଲା ହଉ କିମ୍ବା ଆଇଜି ଅପରେସନ୍ସ ନକ୍ସଲ ମୁଭମେଣ୍ଟ ଏଗେନଷ୍ଟରେ ଯେଉଁ ବି କାମ କରିଥିଲେ, ତାଙ୍କ ଲାଇଫ୍ ପ୍ରତି ଥ୍ରେଟ୍ ଅଛି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ସେଇଟା ବି ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି, ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡ଼ି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ, 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡ଼ି କି କିଛି ଦରକାର ନାହିଁ।
ଏଠାରେ କହି ରଖୁଛୁ ଯେ 28 ତାରିଖରେ ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ବିରୋଧରେ ଇସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା 1997 ବ୍ୟାଚ୍ ଆଇପିଏସ୍ ଡିଏସ୍ କୁଟେଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ବେଳେ 29 ଅପରାହ୍ନ 3ଟା ସୁଦ୍ଧା ତାଙ୍କୁ ଦିଲ୍ଲୀରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୁପାରିଶ ଓ ରିପୋର୍ଟ ଆଧାରରେ ନିର୍ବାଚନ କମିଶନ ଆଇପିଏସ୍ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରୁଥିବା ଅଭିଯୋଗରେ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ସେହିପରି 2010 ବ୍ୟାଚ୍ ଆଇପିଏସ୍ ଆଶିଷ କୁମାର ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଭୁବନେଶ୍ୱର ଏମ୍ସ ଡାକ୍ତର ଟିମ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।